କନ୍ଧମାଳ ଜିଲ୍ଲାରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଚାଲିଛି ମହାଭାରତ ଯୁଦ୍ଧ। ଏ ମହାଭାରତ ଯୁଦ୍ଧରେ ପ୍ରବକ୍ତାମାନଙ୍କୁ ଛାଡ଼ି ନିଜେ ନବୀନ ବାବୁ ମଧ୍ୟ ତାଙ୍କର 12 ବର୍ଷର ତପ ଶୁଖୁଆ ପୋଡ଼ାରେ ପଳାଇଲା ବୋଲି କହିଛନ୍ତି। ଅପରପକ୍ଷରେ ଜଣେ ନାରୀ ନେତ୍ରୀ, କୁହାଳିଆ ନାରୀ ନେତ୍ରୀ, ଯିଏକି ବିଜୁ ଜନତା ଦଳକୁ ମଧ୍ୟ କହୁଥିଲେ, ନବୀନ ବାବୁକୁ ମଧ୍ୟ ଶୋଧୁଥିଲେ, ଓଡ଼ିଶାର ନାରୀମାନଙ୍କୁ ଦେହଜୀବୀ ବୋଲି କହୁଥିଲେ, ସେ ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସେ ମଧ୍ୟ ଗୁଡେଇ ତୁଡେଇ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଏବଂ ଦଳ ସରକାରକୁ ସାମ୍ନାକୁ ଆଣୁଛନ୍ତି ଏବଂ ଏ ମୃତ୍ୟୁ ପାଇଁ କୁଆଡ଼େ ଯୋଗାଣ ମନ୍ତ୍ରୀ ସମ୍ପୂର୍ଣ୍ଣ ଦାୟୀ ଏବଂ ତାଙ୍କର ଗିରଫ ଦାବି ଏବଂ ତାଙ୍କର ଇସ୍ତଫା ମଧ୍ୟ ସେ ଦାବି କଲେଣି। ସେପଟେ ଆମେ ଆପଣଙ୍କୁ କହି ରଖୁ ଯେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଓଡ଼ିଶାରେ ନୂଆ ନୁହେଁ। ପୂର୍ବରୁ ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ ଟିକିରି ଓ କାଶୀପୁର ବ୍ଲକରେ ଆମ୍ବ ଟାକୁଆ ଖାଇ 16 ଜଣ ମରିଯାଇଥିଲେ। ଏ ଯେଉଁ ବର୍ତ୍ତମାନ ଅଭିଯୋଗ ଆଣୁଛି ବିଜୁ ଜନତା ଦଳ ଯେ proper distribution, lack of distribution of rice ଯୋଗୁଁ ଏମାନେ ମରିଛନ୍ତି, ତା ବୋଲେ କ'ଣ ଆମକୁ ଧରିବାକୁ ପଡ଼ିବ ଯେ ସେତେବେଳେ ଯେଉଁ 16 ଜଣ ଆମ୍ବ ଟାକୁରା ଖାଇ ମରିଥିଲେ, ୟା ପାଇଁ ବି ଚାଉଳ ବାଣ୍ଟି ପାରିନଥିଲେ ନବୀନ ପଟ୍ଟନାୟକ? ୟା ପାଇଁ କ'ଣ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯୋଗାଣ ମନ୍ତ୍ରୀ ଇସ୍ତଫା ଦେବା ସେତେବେଳେ ଉଚିତ ନଥିଲା? ବର୍ତ୍ତମାନ କ'ଣ ତାଙ୍କ ଉପରେ ମକଦ୍ଦମା ନ ହେବା ଉଚିତ? ତ ଏହା ଭିତରେ ସତ୍ୟ କ'ଣ? ରାଜନୀତି ନ କରି ନିଜ ଦଳକୁ ସଂଗଠିତ ନାଁରେ ଓଡ଼ିଶାକୁ ବଦନାମ ନ କରୁ ବିଜୁ ଜନତା ଦଳ। ସତ୍ୟ କ'ଣ? ଆମ୍ବ ଟାକୁଆ ଖିଆ ଯୋଗୁଁ ମରିଛି ନା ଆଉ କ'ଣ ପାଇଁ ମରିଛି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
So we demand that the minister should immediately resign. He should be arrested.
12 ବର୍ଷ ତପସ୍ୟା ଯଦି କରିଥାନ୍ତେ, ତାହେଲେ ଓଡ଼ିଆ ଠିକ୍ସେ କମ୍ ସେ କମ୍ କହିପାରିଥାନ୍ତେ। ଆଦୌ ତପସ୍ୟା କରିନାହାନ୍ତି। 24 ବର୍ଷ କାଳ ସେମାନଙ୍କର MLA, ମନ୍ତ୍ରୀ ରାଜ୍ୟକୁ ଲୁଟିଛନ୍ତି। କେତେ ଯେ ଲୁଟିଛନ୍ତି ତାର କିଛି ହିସାବ ନାହିଁ। ଏ ଯେଉଁ ତପସ୍ୟା କଥା କହୁଛନ୍ତି, ତାଙ୍କ ମୁହଁରେ ଏଟା ଶୋଭା ପାଉନାହିଁ। ମୁଁ ତ ଜାଣିନି କେତେବେଳେ କାହିଁ ତପସ୍ୟା କରିବାର ସାଙ୍ଗର କ'ଣ ତପସ୍ୟା କଲେ। ଇଏ ନବଦାସର ଯେଉଁ ମୃତ୍ୟୁ ହେଲା, ଏଇଟା ବୋଧେ ତପସ୍ୟା। କୁନ୍ଦୁଲର ଯେଉଁ ଆତ୍ମହତ୍ୟା ହେଲା, ନ୍ୟାୟ ପାଇଲାନି, ଏଇଟା ବି ତପସ୍ୟା। ବେବିନାର ଯେଉଁ ଅତ୍ୟାଚାର ହେଲା, ମଲା, ସେ ବି ତପସ୍ୟା। ପରୀ କାହାଣୀ ବି ତପସ୍ୟା।
କନ୍ଧମାଳ ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ଦୁଇ ମହିଳା ଯେଉଁ ଆମ୍ବ ଟାକୁରା ଖାଇକି ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଦୁଇ ଜଣ ମରଣ ସହ ଯୁଝିକି ହସ୍ପିଟାଲାଇଜ୍ ହେଇଛନ୍ତି କଟକରେ। ଏଇ ଯେଉଁ ଆମ୍ବ ଠାକୁରା ଖାଇକରି ଅପମୃତ୍ୟୁ ହେଇଛି ଏବଂ ଆଉ ଦୁଇ ଜଣ ମରଣ ସହ ଯୁଝୁଛନ୍ତି, ଏହାକୁ ନେଇକି ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟି ସରକାର ଉପରେ ଏକଦମ ତୁମ୍ଭି ତୋଫାନ ବର୍ଷୁଛନ୍ତି। ତ ଏଠି କଥା କ'ଣ ହେଇଛି, ସତ୍ୟତା କ'ଣ? ପ୍ରକୃତ ସତ୍ୟଟାକୁ ସାମ୍ନାକୁ ଆଣିବାକୁ ହେଲେ ଆମକୁ ମେଡ଼ିକାଲ ସାର୍ଟିଫିକେଟ୍ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଆମ୍ବ ଟାକୁରା ଖାଇ ଯଦି ମୃତ୍ୟୁ ହେଇଥିବ, ମେଡ଼ିକାଲ ସାର୍ଟିଫିକେଟ୍ ଦେବ, ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିବ ନା? ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିଛି କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଦର୍ଶକ ଆମକୁ କହୁଥିଲେ ଆପଣ ଆମ୍ବ ଟାକୁରା ବିଷୟରେ କୁହନ୍ତୁ। ତ ଆମେ ଅପେକ୍ଷା କରୁଥିଲୁ ଯେ ପ୍ରକୃତରେ ଆସୁଛି କ'ଣ, ମେଡ଼ିକାଲ ରିପୋର୍ଟ ଆସୁଛି କ'ଣ, ତାକୁ ବେସ୍ କରିକି ଆମେ ଆଜି ଆମର କଥାଟା ରଖିବୁ। ସେଠି ଆସୁଛି ଯେ ଖାଦ୍ୟ ହେଉଛି ବିଷାକ୍ତ ହେଇଥିଲା ଏବଂ କିଛି ନିର୍ଗତ ଯେଉଁଗୁଡ଼ାକ ଯେଉଁ ଗ୍ୟାସ୍ ଗୁଡ଼ାକ ନିର୍ଗତ ହେଇଥିଲା ସେ ଆମ୍ବ ଟାକୁଆ ଯାଉରୁ, ତାର ଯେହେତୁ ସେଟା ଯାହାକୁ କହୁଛନ୍ତି ଫୁଡ଼୍ ପଏଜନ୍, ଫୁଡ଼୍ ପଏଜନ୍ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁବରଣ ହେଇଛି। ଏବଂ ଆମେ ଏଠି ଆପଣଙ୍କୁ କହି ରଖୁ, ଆମ୍ବ ଟାକୁରା କ'ଣ ଅଭାବରେ ଖାଆନ୍ତି କି ଆଦିବାସୀ ସମ୍ପ୍ରଦାୟର? ଯେମିତି ଆମେ ସାଧାରଣତଃ ଆମ୍ବକୁ କାଟିକି ଆଚାର କରି ରଖୁ ଏବଂ ମାଛକୁ ଶୁଖୁଆ କରିକି ରଖୁ, ଏଇ ଯେଉଁ ପ୍ରୋସେସିଂ କରୁ, ଆମ୍ବ କାଟିବାରେ, ଆଚାର ମିଶାଇବାରେ, ସେଥିରେ ମସଲା ଗୋଳେଇବାରେ, ଶୁଖୁଆ ଶୁଖେଇବାରେ, ଏଇ ସମୟରେ ଧରିନିଅ ଗୋଟେ ଶୁଖୁଆ ଶୁଖାଗଲା, ସେ ଶୁଖୁଆ ଶୁଖେଇବାକୁ ତ ଚମ୍ପୁରଲିଟେ ରହିଗଲା ଏବଂ ଆମକୁ ତ ଶୁଖୁଆ ପୋଡ଼ିକି ଭାଜିକି ଖାଇଲେ, ତାକୁ ଖାଇଦେଲେ ଖାଦ୍ୟ ପ୍ରକ୍ରିୟା ବିଷାକ୍ତ ହେଲା ଏବଂ ଆମେ ଅସୁସ୍ଥ ହେବୁ। ସେଇଭଳି ଭାବରେ ଯେତେବେଳେ ଆଦିବାସୀ ସମ୍ପ୍ରଦାୟର ଲୋକ ଏଇଟା ହେଉଛି ତାଙ୍କର ପାରମ୍ପରିକ ଖାଦ୍ୟ ଆମ୍ବ ଟାକୁରା, ୟାକୁ ସେମାନେ ଯାଉ କରି ଖାଆନ୍ତି।
To change the taste of curry. ଗୋଟେ ଗୋଟେ ବାରମ୍ବାର ଖାଉଥିବେ, ୟାକୁ ସେମାନେ ଭୋଜନ ଭାବରେ ପ୍ରସ୍ତୁତ କରନ୍ତି ନାହିଁ, ୟାକୁ ଆଇଦର ଟିଫିନ୍ ଭାବରେ ନିଅନ୍ତି କିମ୍ବା ଭାତ ସାଙ୍ଗରେ ଖାଆନ୍ତି। ସ୍ୱତନ୍ତ୍ର ଭାବରେ ଆମ୍ବକୁ ଟାକୁରା କରି ଖାଇକି ଖାଆନ୍ତି ନାହିଁ ସେମାନେ, କାରଣ ଏତେ ଦୁର୍ଦିନ ଅବସ୍ଥାରେ ଓଡ଼ିଶା ନାହିଁ। ତ ଯେତେବେଳେ ଆମ୍ବ ଟାକୁରାକୁ ସେମାନେ ସାଇତି ରଖିଛନ୍ତି, ଏଇ ଯେଉଁ ବିଷ ହେଇଛି, ବିଷାକ୍ତ ହେଇଛି ଖାଦ୍ୟ, ଯେଉଁ ଡାକ୍ତରୀ ରିପୋର୍ଟ ଯେଉଁଟା କହୁଛି ତାକୁ ଆମେ ଆଗେ ତର୍ଜମା କରିବା। ଯେତେବେଳେ ସେ ପ୍ରୋସେସିଂ କରିଛନ୍ତି, ସାଇତି ରଖିଛନ୍ତି, ଆମ୍ବକୁ କାଟିକି ଆମ୍ବ ତା ଟାକୁରା ଭିତରୁ ତା ଶସଟାକୁ ବାହାର କରି ଯେତେବେଳେ ସେ ରଖିଛନ୍ତି, ସେତେବେଳେ ହୁଏତ ପ୍ରୋସେସିଂ କିଛି ଭୁଲ ହେଇଥାଇପାରେ। ଆଦିବାସୀମାନେ ସାଧାରଣତଃ ପରିଷ୍କାର ପାଣି ବ୍ୟବହାର କରିବାକୁ ଭଲ ପାଆନ୍ତି ନାହିଁ, ବରଂ ଝରଣା ପାଣି, ଜୋର ପାଣି ଆଣିକି କରନ୍ତି। ସେତେବେଳେ ହୁଏତ ଜୋର ପାଣି, ଝରଣା ପାଣି ବିଷାକ୍ତ ହେଇଥିବ, ଧୁଆ ହେଇକି ରହିଥିବ। କିମ୍ବା ଯେତେବେଳେ ସେମାନେ ରୋଷେଇ କରନ୍ତି, ସେ ଝରଣା ପାଣି, ଜୋର ପାଣି ଆଣିକି ରୋଷେଇ କରନ୍ତି, ସେ ପାଣି ବିଷାକ୍ତ ହେଇଥିବ। ଅଥବା 4-5 ଦିନ ଯଦି ଆମ୍ବ ଟାକୁରାକୁ ରୋଷେଇ କରିକି ରଖିଦିଆଯାଏ, ଯେମିତି ଆମେମାନେ ଆପଣ ଜାଣିଥିବେ, ପଖାଳଟାକୁ ଆଜି ରାତିରେ ଦିନରେ କଲେ କାଲି ଦିନରେ ଭଲ ଲାଗେ, ସକାଳେ ଭଲ ଲାଗେ, ରାତିରେ ପଖାଳ କଲେ ଦିନକୁ ଭଲ ଲାଗେ ନାହିଁ। ସାଧାରଣ କଥା, ଆମରି ଲାଇଫଷ୍ଟାଇଲ୍। ସେମିତି ଯଦି ଆମ୍ବ ଟାକୁରାକୁ ଯାଉ କରିକି 2 ଦିନ ରଖିଦିଆଯିବ, ଯେତେ ଦିନ ରଖିଦିଆଯାଇପାରିବ, ସେ ଆମ୍ବ ଟାକୁରାର ଟେଷ୍ଟି ସେତେ ବଢ଼ିଆ ଲାଗିବ। ଆମେ ଖାଇଛୁ ବୋଲି କହୁଛୁ। ତ ଏ ଯେଉଁ ରହିଯାଇଛି, ୟା ଭିତରେ ହୁଏତ କିଛି ବିଷାକ୍ତ ପ୍ରକରଣ ହେଇଥାଇପାରେ, ଯାହା ପାଇଁ ଖାଦ୍ୟ ବିଷାକ୍ତ ହେଇଛି ଏବଂ ଫୁଡ଼୍ ପଏଜନିଂ ହେଇଛି, ଯାହା ପାଇଁ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ 2 ଜଣ ହସ୍ପିଟାଲରେ ପଡ଼ିଛନ୍ତି। ଆମେ ତ ଆଶା କରିବୁ ସେ 2 ଜଣ ଭଲ ହେଇକି ଯାଆନ୍ତୁ। ତ ଏଠି ଦ୍ୱିତୀୟ କଥାକୁ ଆସୁଛି, ଯେଉଁଟା ଆପଣ ଶୁଣିଲେ ପ୍ରଥମେ ଯେ ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କ ବିଷୟରେ କହିବା ଆବଶ୍ୟକ ନାହିଁ। ସେ ଭାଇ କୁହାଳିଆ ନେତ୍ରୀ, କ'ଣ କହନ୍ତି ସେ ନିଜେ ଜାଣିପାରନ୍ତି, ପ୍ରିପେୟାର ହେଇକି ଯାଇଥାନ୍ତି, ଭୟ ଗାଳି ଦିଅନ୍ତି, ଘରକୁ ପଳେଇ ଆସନ୍ତି। ଏବଂ ତାଙ୍କ ବିଷୟରେ ଆଲୋଚନା ଆଉ ଗାଳି ଦେଲେ ଆଲୋଚନାରେ ରହିବେ ଏବଂ ନେଗେଟିଭ୍ କଥା କହିଲେ ଆଲୋଚନାରେ ରହିବେ, ସେଇଟା ଭଲ ଭାବେ ଜାଣିଛନ୍ତି। ତେଣୁ ପୂର୍ବରୁ ସେ ଓଡ଼ିଶାର ଯେଉଁମାନେ ଗୁଜୁରାଟ ଯାଉଛନ୍ତି ସେମାନଙ୍କୁ କହିଥିଲେ ତାଙ୍କର ସ୍ତ୍ରୀମାନେ ଦେହ ବ୍ୟବସାୟ କରୁଛନ୍ତି, କାରଣ ସେ ଚର୍ଚ୍ଚା ରହିବାକୁ ଭଲ ପାଆନ୍ତି। ଏଠି ମଧ୍ୟ ଚର୍ଚ୍ଚା ରହିବା ପାଇଁ ତାଙ୍କ ସାକ୍ଷାତକାରରେ ସେ କହିଛନ୍ତି ଯେ ଏଇଟା ମନ୍ତ୍ରୀ ବନ୍ଧା ହେବା ଦରକାର, ଏଠି ସେମାନେ ଚାଉଳ ଠିକ୍ରେ ଦେଇନଥିଲେ, NSA FSA ଏଗୁଡ଼ାକ ପ୍ରକୃତରେ ବଣ୍ଟନ ହେଇନଥିଲା। ସେ ଯେମିତି କହୁଥିଲେ, ଯେମିତି ସର୍ବଜ୍ଞ, ସେ ସେଇଠି ଥିଲେ, ସେଥିରେ ସେ ତାଙ୍କର ଏକ୍ସପିରିଏନ୍ସଟାକୁ କହୁଛନ୍ତି। ଆମେ ଲେଖାଶ୍ରୀ ସାମନ୍ତସିଂହାରକୁ ପଚାରିବାକୁ ଚାହୁଁଛୁ, ଲେଖାଶ୍ରୀ ସାମନ୍ତସିଂହାର ମ୍ୟାଡ଼ାମ୍, ଆପଣ ଅତୀତରେ ଥିଲେ, ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ୍ ଥିଲେ, ଆପଣ ପ୍ରାୟ ଭୁଲିଗଲେ, ଆପଣ ସମାନ ଭାଷା ନବୀନ ପଟ୍ଟନାୟକ ଏବଂ ନବୀନ ସରକାରକୁ କହିଥିଲେ। ଯେଉଁ ଟିକିରି ଏବଂ କାଶୀପୁର ବ୍ଲକରେ ଆମ୍ବ ଟାକୁରା ଖାଇ ଲୋକ ମରିଥିଲେ, ମନେ ଅଛି ନା? ଯେ 16 ଜଣ, ଏଠି ତ 2 ଜଣ ମଲେ, ଏଠି 16 ଜଣ ମରିଥିଲେ। ଏଠି ଯଦି 2 ଜଣ ମରିବା ପାଇଁ ଯୋଗାଣ ମନ୍ତ୍ରୀ ଇସ୍ତଫା ଦେବେ ଏବଂ ଯୋଗାଣ ମନ୍ତ୍ରୀ ଆରେଷ୍ଟ ହେବା ପାଇଁ ଆପଣ ଦାବି କରୁଛନ୍ତି, ତାହେଲେ ସେତେବେଳେ ନବୀନ ବାବୁଙ୍କ ସରକାର ସମୟରେ ଯେଉଁ 16 ଜଣ ଆମ୍ବ ଟାକୁରା ଖାଇକି ମରିଗଲେ, ସେମାନେ କ'ଣ ଚାଉଳ ବାଣ୍ଟି ନଥିଲେ କି? ଏଠି ତ ଭାରତୀୟ ଜନତା ପାର୍ଟି ସରକାର ଚାଉଳ ବାଣ୍ଟିବାରେ ଆପଣଙ୍କ କଥା ଅନୁସାରେ ଚାଉଳ ବାଣ୍ଟି ପାରିଲାନି, ସକ୍ଷମ ନୁହେଁ, ସେ ପ୍ରତିଶୋଧ ପରାୟଣ ହେଇକି ରାଜନୀତି କରୁଛି ବର୍ତ୍ତମାନ ମୋହନ ଚରଣ ମାଝୀଙ୍କ ସରକାର। ତ ସେତେବେଳେ ତ କାହାରି ଉପରେ ପ୍ରତିଶୋଧ ନିଆଯାଉନଥିଲା। ଆପଣ ସେତେବେଳେ ଭାରତୀୟ ଜନତା ପାର୍ଟିର ସ୍ପୋକ୍ସମ୍ୟାନ୍ ହିସାବରେ ଏହାକୁ ସମାଲୋଚନା କରିଥିଲେ। 16 ଜଣ, ଜଣ ଜଣ କରିକି 16 ଜଣ ମରିଯାଇଥିଲେ, ଆଉ ଥରେ ଟିକିରି ଓ କାଶୀପୁରରେ। ତା ପାଇଁ ସେତେବେଳେ ଯୋଗାଣ ମନ୍ତ୍ରୀ ତ ଇସ୍ତଫା ଦେଲେ ହେବନି, କିମ୍ବା ମୁଖ୍ୟମନ୍ତ୍ରୀ ଇସ୍ତଫା ଆପଣ ଦାବି କରିପାରିବେ ନାହିଁ। ନବୀନ ପଟ୍ଟନାୟକ ଏବଂ ତତ୍କାଳୀନ ଯୋଗାଣ ମନ୍ତ୍ରୀଙ୍କର ଗିରଫଟା ଦାବି କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଯେଉଁ କାହା କହନ୍ତି ନାହିଁ ଲଜ୍ଜା, ଲଜ୍ଜା ଗୋଟେ କ'ଣ ଆପଣଙ୍କ ପାଖରେ ନାହିଁ। ତାପରେ ଆଉ ଟିକେ ଆଗକୁ ପଳେଇ ଆସିକି ନବୀନ ବାବୁ କହିଲେ ମୋର 12 ବର୍ଷର ଚାଉଳ ତପସ୍ୟା ଶୁଖୁଆପଡ଼ାରେ ପଳେଇଲା। କ'ଣ କେଉଁ 12 ବର୍ଷ ଆପଣ କେଉଁଠି ତପସ୍ୟା କରୁଥିଲେ ଏବଂ କେଉଁ ଭାଷାରେ ତପସ୍ୟା କରୁଥିଲେ? ଓଡ଼ିଆ, ଇଂରାଜୀ, ହିନ୍ଦୀ। ଓଡ଼ିଆ ଭାଷାରେ ଯଦି ତପସ୍ୟା କରୁଥିବେ ଆପଣ ତ ଓଡ଼ିଆ ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ଏପର୍ଯ୍ୟନ୍ତ ଯେଉଁଟା ଇଂରାଜୀରେ ଲେଖି ଦିଆହେଉଛି ତାକୁ ଆପଣ ଟ୍ରାନ୍ସଲେଟ୍ କରୁଛନ୍ତି, ସଠିକ୍ ଓଡ଼ିଆ ବି କହିପାରୁନାହାନ୍ତି। ଆପଣ ଯେଉଁ 12 ବର୍ଷ ଭିତରେ ଯେଉଁ ତପସ୍ୟା କରିଥିଲେ, କେଉଁ ପ୍ରକାର ତପସ୍ୟା କରିଥିଲେ ନବୀନ ବାବୁ? ଏ ଯେଉଁ ନବ ଦାସ ହତ୍ୟା, ପରୀ କାହାଣୀ ଏବଂ ବେବିନା ହତ୍ୟା, କୁନ୍ଦୁଲି ହତ୍ୟା, ଏଇ ତପସ୍ୟା କରୁଥିଲେ ଆପଣ? ଏଇ ତପସ୍ୟା କରୁଥିଲେ କି? ଏବଂ ଆପଣଙ୍କୁ ମଧ୍ୟ ଆପଣ ବୁଝିପାରିଛନ୍ତି ତ ଓଡ଼ିଆରେ କ'ଣ କହୁଥିଲେ?
ଆପଣଙ୍କୁ ଯଦି ବୁଝିପାରୁଥାନ୍ତେ, ଆପଣଙ୍କୁ ଲଜ୍ଜା ଲାଗିଥାନ୍ତା। ଆପଣ 12 ବର୍ଷ ଭିତରେ ଓଡ଼ିଶାରେ କାହାକୁ ଗୋଟେ ନିଯୁକ୍ତି ଦେଇନାହାନ୍ତି। ଏବେ ଯେ ଶିକ୍ଷକ, ଯେଉଁଟାକି ଆମର ମାନଦଣ୍ଡ ଓ ବିକାଶ କରିବାର ମାନଦଣ୍ଡ, ଶିକ୍ଷକମାନଙ୍କର ଏବେର ସରକାର ନିଯୁକ୍ତି ଦେଇଛନ୍ତି କିଛି 16,000। ଆପଣ ନିଯୁକ୍ତି ଦେଉନଥିଲେ। ଆପଣ କର୍ମୀ କର୍ଜା କେମିତି ମାରିକି ଖାଇବେ, ଦୁର୍ନୀତିଗ୍ରସ୍ତ ହେବ କହିଲେ କାମ ଦେଉଥିଲେ। ଏବଂ କାମ କରିବାର, ଏଜୁକେସନ୍ କରିବାର କାମ ହେଉଛି ଆପଣ ନିଜେ ହିଁ ସମ୍ବିଧାନ ତିଆରି କରିଦେଉଥିଲେ। ତେଣୁ ଆପଣଙ୍କ ତପସ୍ୟା କ'ଣ ଥିଲା? ଆପଣ କିଛି କରୁନଥିଲେ। ଆଗେ ପ୍ୟାରୀ, ତା ଆଗରୁ ତାପରେ ଆମର ଯେଉଁ ଭୈରବ ପାଣ୍ଡିଆନ, ଇଏ ଯାହା କହୁଥିଲେ ଆପଣ ମସ୍ତ କରୁଥିଲେ, ଆପଣ ବସୁଥିଲେ, ମଜା ନେଉଥିଲେ, କାରଣ ଆପଣଙ୍କର ସେ ବିଷୟରେ ଧାରଣା ନଥିଲା। ତ ଆମେ ପୁଣି ଫେରିବୁ ଚାଉଳ ପାଖକୁ ଯେ ସତ କଥାଟା କ'ଣ? ଚାଉଳ ଧରି ନିଆଯାଉ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଏବଂ ନେତାମାନେ କହୁଛନ୍ତି ଚାଉଳ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ପ୍ରାମାଣିକ ତଥ୍ୟ ଦେଉଛନ୍ତି ଯେ ସେ ଲୋକ ଯିଏ ମରିଛି ସେ ମଧ୍ୟ ଚାଉଳ ନେଇଛି। ବିଜୁ ଜନତା ଦଳ କହୁଛି ନା ସେ ଚାଉଳ ନେଇନାହିଁ, ଏବଂ କହୁଛି ବିଜୁ ଜନତା ଦଳ ଯେ 3 ମାସର ଆଡ଼ଭାନ୍ସ କୁଆଡ଼େ ନବୀନ ବାବୁ ଚାଉଳ ଦେଇ ଦେଉଥିଲେ, ସେଟାକୁ ମଧ୍ୟ ବର୍ତ୍ତମାନ ସରକାର କହୁଛି ଆମେ ବି ଦେଇଛୁ। ଧରି ନିଆଯାଉ ଦେଇଛନ୍ତି, ତାହେଲେ କାହିଁ ଖାଇଲେ? ଧରି ନିଆଯାଉ ଯେ ଚାଉଳ ସରକାର ଦେଇନାହିଁ, ତ କ'ଣ କେତେ ଦିନ ଚାଉଳ ଦିଆହେଇନି? ବିଜୁ ଜନତା ଦଳ ସରକାରର ନେତାଙ୍କ ହିସାବରେ ସେଇ ମାସ ଚାଉଳ ଦିଆଯାଇ ନାହିଁ। ତା ଅର୍ଥ ଆଉ 8 ଦିନ ଆଗରୁ ଚାଉଳ ଦିଆଯାଇ ନାହିଁ। ଯେଉଁ ଚାଉଳଟା ନେଇଥିଲେ ସେ କ'ଣ 8 ଦିନ ଆଗରୁ ସରି, 8 ଦିନ ପୂର୍ବରୁ ସେ କ'ଣ ଉପାସ ପଡ଼ିଥିଲେ କି? 8 ଦିନ ହେଲା କ'ଣ ସେ ଆମ୍ବ ଟାକୁରା ଖାଇନଥିଲେ କି? ଆମେ ଆପଣଙ୍କୁ କହି ରଖୁ ଏଠି, ଆମ୍ବ ଟାକୁରାକୁ ଏମାନେ ଯେଉଁ ରଖିଛନ୍ତି ସଜାଇକି ସଂଗ୍ରହ କରିକିରି, ତାକୁ ପ୍ରୋସେସିଂ କରିବା ପାଇଁ 7ରୁ 8 ଦିନ ଲାଗେ। ତାକୁ ଯାଉ କରି ଖାଇବା ପାଇଁ 7ରୁ 8 ଦିନ ଲାଗେ। ପାଣିରେ ପକାଇବେ, ତାକୁ ସିଝେଇବେ, ପୁଣି ତାକୁ ଛାଣିବେ, ପୁଣି ଫୁଟେଇବେ, ସେ ଫୁଟାକୁ ମଧ୍ୟ 2 ଦିନ ରଖିବେ। ଏମିତି ଯେଉଁ ବ୍ୟବସ୍ଥା ଅଛି 8ରୁ 9 ଦିନ ଲାଗିବ। ତ କ'ଣ 8 ଦିନ ହେଲା, 8 ଦିନ ପୂର୍ବରୁ ତାଙ୍କ ଚାଉଳ ସରିଗଲା, 8 ଦିନ ହେଲା କ'ଣ ଏମାନେ ଶୁଖିଲା ଥିଲେ? ପେଟଟାକୁ ଚିରିକି ଖରାକୁ କ'ଣ ଖରା ନେଉଥିଲେ କି? ବିଜୁ ଜନତା ଦଳ ନେତାମାନଙ୍କୁ ମୁଁ ପଚାରୁଛି, ନବୀନ ବାବୁଙ୍କୁ ପଚାରୁଛି, ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପଚାରୁଛି, ଉତ୍ତର ଦିଅନ୍ତୁ, 8 ଦିନ ହେଲା କ'ଣ ଖାଉଥିଲେ? ତ ହୁଏତ ଏଇ ଯେଉଁ 5-6 ଦିନ ଭିତରେ ପ୍ରୋସେସିଂରେ ସେ ଆମେ ଆପଣଙ୍କୁ କହିଗଲୁ ଯେ ପାଣି ହୁଏତ ବିଷାକ୍ତ ହେଇଥିବ, କାରଣ ଖୋଲା ପାଣି ଆଣିକି ରଖିଥାନ୍ତି, କିମ୍ବା ସେଠି ପ୍ରକରଣରେ କ'ଣ କ'ଣ ବିଘ୍ନ ହେଇଥିବ ଯାହା ପାଇଁ ପଏଜନିଂ ହେଇଗଲା ଖାଦ୍ୟ। ସତ୍ୟଟାକୁ ଆଣନ୍ତୁ, ସତ୍ୟଟାକୁ ଆଣନ୍ତୁ, ଅଯଥାରେ ରାଜନୀତି କରନ୍ତୁ ନାହିଁ। ଏବଂ ଏହାଦ୍ୱାରା ଏଠି ଆମେ ତ ଭାବୁଛୁ ଯେତେବେଳେ ବିଜୁ ଜନତା ଦଳ ପ୍ରବଳ ବିଦ୍ରୋହ ଚାଲିଛି, ଜଣେ ପରେ ଜଣେ ରିଜାଇନ୍ କରିକି ପଳେଇଉଛନ୍ତି, ଶୁଣାଯାଉଛି 27 ବିଧାୟକ ବସିଲେଣି, ପୁଣି କେତେବେଳେ ଦଳ ଭାଙ୍ଗିକି ପଳେଇବେ ଏବଂ ଶଙ୍ଖ ଭବନ ଏବଂ ଯେଉଁ ଶଙ୍ଖ ଚିହ୍ନ ସହ ନେଇକି ପଳେଇବେ ବିଜୁ ଜନତା ଦଳ ଲୋଗୋକୁ। ଏଇଠୁ ଆଖି ଫେରାଇବା ପାଇଁ, ଏଠୁକୁ ଧ୍ୟାନ ଫେରାଇବା ପାଇଁ ଅନ୍ୟତ୍ରକୁ ବିଜୁ ଜନତା ଦଳ ଏହାକୁ ରାଜନୀତି କରୁନାହିଁ ତ? ବିଜୁ ଜନତା ଦଳ ଏଇଥିପାଇଁ ରାଜନୀତି କରୁନାହିଁ ତ ନିଜର ଦଳଟାକୁ କେମିତି ସଂଗଠିତ କରି ରଖିବ ଏବଂ ନିଜର ସଂଗଠନକୁ ନେଇକି ଘଟଣାଟାକୁ ଭିନ୍ନ ଆକାରରେ ନେଇକି ନିଜ ସଂଗଠନକୁ ସାମିଲ କରିଦେବ, ଶାନ୍ତ କରିଦେବ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜନମତ ସୃଷ୍ଟି କରିବ। କଂଗ୍ରେସ କଥା କହୁଛୁ, କଂଗ୍ରେସ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ମଧ୍ୟ ଆମ୍ବ ଟାକୁରା ଖାଇ ମୃତ୍ୟୁବରଣ କରିଥିଲେ। ତ ଏଇସବୁ କଥାରେ ରାଜନୀତିକରଣ କରାନଯାଉ। ସ୍ପଷ୍ଟ ଭାବରେ ଆମେ ଆପଣଙ୍କୁ କହୁଛୁ, ଆମ୍ବ ଟାକୁରାକୁ ଆପଣ ହଉ କେହି ସରକାର ହଉ ବନ୍ଦ କରିପାରିବେ ନାହିଁ। ଆକୁ ଅଯଥାରେ ଆକୁ ଆନ୍ତର୍ଜାତିକ ସ୍ତରକୁ ନ ନେଇ କେମିତି ସେମାନଙ୍କ ଭିତରେ, ଆଦିବାସୀମାନଙ୍କ ଭିତରେ ସଚେତନତା କରିହେବ, ଏଇ ବିଷୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଚେଷ୍ଟା କରୁ। ରାଜନୈତିକ ଫାଇଦା ହାସଲ ତ ବହୁତ ସମୟ ଅଛି, 5 ବର୍ଷ ଅଛି, ବହୁତ ଆପଣ ରାଜନୀତି କରିପାରିବେ। ସତଟାକୁ ଆପଣ ଜାଣିଛନ୍ତି, କାରଣ ଆପଣଙ୍କ ସମୟରେ 16 ଜଣ ଯେଉଁ ମରିଥିଲେ ଆପଣ ଏଇ କଥାଟା କହୁଥିଲେ। 16 ଜଣ ଯେଉଁ ବିଜୁ ଜନତା ଦଳ ସମୟରେ ମରିଥିଲେ, ଜାନକୀ ବଲ୍ଲଭ ସମୟରେ 21 ଜଣ ମରିଥିଲେ, ସେତେବେଳେ ମଧ୍ୟ ଆପଣମାନେ ସମାନ କଥା କହୁଥିଲେ ଯେ ସେମାନଙ୍କର ପାରମ୍ପରିକ ଖାଦ୍ୟ ଫୁଡ଼ ପଏଜନିଂ ହେଇଯାଇଛି। ଏଇ ବର୍ତ୍ତମାନ ଏଇ 5 ମାସର ସରକାରକୁ ଦୋଷ ଦେବେ ଆପଣ? ବିଜୁ ଜନତା ଦଳ ତ ତାର ଟ୍ୱିଟ୍ ଆପଣ ତ ଏକ୍ସ ଆକାଉଣ୍ଟ ଦେଖିବେ, ସେ ତ ଖାଲି ସବୁ କାମରେ ବି ବର୍ତ୍ତମାନ ସରକାରକୁ ଆକ୍ରମଣ କରୁଛି। ଜଣେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ କୁମ୍ଭଗୋଡ଼ା ପଞ୍ଚାୟତର ବଡ଼ବାଗର ଗାଁରେ ଜଣେ 30 କିଲୋମିଟର ଅନ୍ଧ ଅନ୍ଧୁଣୀଟେ ଯାଇକି ଭତ୍ତା ପାଇଁ ଯାଉଛି, ଯାହା ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଦାୟୀ କରୁଛି। ଏସବୁ କାହାକୁ ଟେକା ମାରୁଛି ବିଜୁ ଜନତା ଦଳ? ଯାହା କରିବେ ଆପଣଙ୍କ ଉପରକୁ ଆସିବ, କାରଣ ଭାରତୀୟ ଜନତା ପାର୍ଟି ମାତ୍ର 5 ମାସର ସରକାର, 77 ଭିତରୁ ବର୍ଷ ଭିତରୁ 24 ବର୍ଷ ବା ଆପଣଙ୍କ ବାପା 5 ବର୍ଷ, 29, 30 ବର୍ଷ ଧରନ୍ତୁ ତ 30 ବର୍ଷ ବିଜୁ ଜନତା ଦଳ ହାତରେ କ୍ଷମତା ଏବଂ 47 ବର୍ଷ କଂଗ୍ରେସ ଦଳ ସାଙ୍ଗରେ କ୍ଷମତା ଅଛି, ହାତରେ କ୍ଷମତା ଅଛି। ତେଣୁ ଏ 5 ମାସର ଶିଶୁ ସରକାରକୁ ଅଯଥାରେ ରାଜନୀତିକରଣ କରି ବଦନାମ କରିକି ନିଜେ ବଦନାମ ହେବା ଅପେକ୍ଷା ଓଡ଼ିଶାକୁ ଯେଉଁ ଆନ୍ତର୍ଜାତିକ ସ୍ତରରେ ବଦନାମ କରିବାକୁ ରକ୍ଷା କରିବା ପାଇଁ ଆପଣମାନେ ସହଯୋଗ କରନ୍ତୁ ଏବଂ ଆଦିବାସୀମାନଙ୍କ ଭିତରକୁ ଯାଆନ୍ତୁ, ଆମ୍ବ ଟାକୁରା ଯେ ବିଷାକ୍ତ ହୁଏ କଥା ବୁଝାନ୍ତୁ ଏବଂ ତାଙ୍କର ପାରମ୍ପରିକ ଖାଦ୍ୟଶୈଳୀକୁ ପରିବର୍ତ୍ତନ କରନ୍ତୁ। ସେଇଥିରେ ଆପଣଙ୍କ ମଙ୍ଗଳ ହେବ, ଓଡ଼ିଶାର ମଙ୍ଗଳ ହେବ ଏବଂ ସବୁ କ୍ଷେତ୍ରରେ ଆପଣମାନେ ଗୋଟେ ଉଦାହରଣ ସୃଷ୍ଟି କରିପାରିବେ। ନମସ୍କାର।